ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ବସୁ ବସୁ କିଛି ସାଙ୍ଗ ପିଲା କହିଲେ ଚାଲନ୍ତୁ ଗଛ ଲଗେଇବା। ଆମେ ଗଛ ଗଲୁ ଗଛ ବାଗାନକୁ, କିଛି ଗଛ ନେଇକି ଆସିଛୁ, 40ରୁ 50 ଗଛ। କିଛି ଗଛ ଲଗା ହେଉଛି। ଚାଲନ୍ତୁ ଦେଖେଇବି କେମିତି କ'ଣ ଗଛ ଲଗାଉଛନ୍ତି ପିଲାମାନେ ସବୁ। ଆଜି ଆସିଛନ୍ତି ରବିବାର ହେତୁ, ସେଇଥିପାଇଁ ସବୁ କିଏ ଛୁଟିରେ ଅଛନ୍ତି, ସବୁ ଗଛ ଲଗା ହେଉଛି। ଏଇଟା ଆମ୍ବ ଗଛ ନା କି ଗଛ? ହେଁ, ଆମ୍ବ ଗଛ ନା? ଆପଣମାନେ ଜାଣିଥିବେ, ଗଛ ବିନା ଆମେ କେହି ବଞ୍ଚିପାରିବା ନାହିଁ। ଗଛ ବିନା ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଖରାରୁ ବଞ୍ଚୁଛନ୍ତି, ବର୍ଷା ହେଲେ ଗଛ ମୂଳେ ଠିଆ ହେଇ ପଡ଼ୁଛନ୍ତି। ସେଥିପାଇଁ ଆଜି ଆମେ ଆଗେଇ ଆସିଛୁ କିଛି ଗଛ ଲଗାଇବା ପାଇଁ। ଆଜି କିଛି ଗଛ ଲଗା ହେଉଛି। ଦେଖିପାରୁଥିବେ ପିଲାମାନେ ଆସି 30 40ଟା ଗଛ ଲଗା ହେବ। ଗଛ ଆସି ସବୁ ରହିଛି। ଏବେ 2ଟା ଗଛ ମାତ୍ର ଲାଗିଛି, 2ଟା ଆମ୍ବ ଗଛ ଲାଗିଛି। ଦେଖିପାରୁଥିବେ, ଇଏ ଆମ ଜଙ୍ଗଲ କିଛି ଯେଉଁ ମଝିରେ ପବନ ହେଲା କିଛି ଭାଙ୍ଗି ଯାଇଛି ଗଛପତ୍ର, ସେଇଥିପାଇଁ ଆଜି ପିଲାମାନେ ସବୁ ଗଛ ଲଗାଉଛନ୍ତି। ଇଏ ଆମ ବଳିଆ ଏବେ ଗଛ ଲଗେଇଲା, ଦେଖିପାରୁଥିବେ ଆମ୍ବ ଗଛ ଲଗାଉଛି। ତଳେ ଟିକେ ସାର ଦେଇଛୁ ନା ଭଲି? ବେଶୀ ଦେଇନୁ ତ? ଗଛଟା ସିଧା କର। ପୁରା ବଳିଆ ଲଗାଉଛି। ଏପଟରେ ଭୀମନା ଖାଲି କତାରେ କାଟି ପକାଉଛି ଜରି ଗୁଡ଼ାକୁ। ବେଶୀ ହାଇଟ୍ କରନା, ବେଶୀ ହାଇଟ୍ କରନା। ଦେଖୁଥିବେ ଆମ ବାବାଜୀ ଗୁଡ଼ା ଲଗାଉଛନ୍ତି ଗଛ, ଆମ୍ବ ଗଛ। ଗେମାଂଶ ଦିଆହେଲା, କିଛି ସାର ଦିଆହେଇଛି, ପଟାସ, ୟୁରିଆ, ଗ୍ରୁମର ମିଶିକି ଦିଆହେଇଛି।
ସେତିକି ଥାଉ, ସେତିକି ଡିଷ୍ଟାନ୍ସ ହେଲାଣି, କମ୍ ହେଲାଣି। ବାଇକଟା କୁଆଡ଼େ ଯାଇପାରିବ ନା କୁଆଡ଼େ?
କାମ କର, ଟୋଟାଲ ପୁରା ଘେରେଇ ଦବା ଟୋଟାଲ।
ହଁ, ଘେରେଇ ଦବା।
ଗୋଟି ଗୋଟିଆ କର, ଗୋଟି ଗୋଟିଆ ଜାଲି ଦେବ।
ଦେଖିପାରୁଥିବେ, ଆମେ ଫାଇନାଲି ଗଛ ଚାରା ପାଇଁ ଆସିଛୁ। ଏଠି ଖାଲି ଆମ୍ବ ଗଛ ମିଳୁଛି, ଆଉ କିଛି ନାହିଁ। ବଳିଆରେ ମୋର ଚାରା ପାଇଁ ଆସିଛୁ। କେତେ ଟଙ୍କା ନେବା?
ନବା ଦେଖିବା 10 ଟଙ୍କା।
ଆମେ 40ଟା ନେଇଥିଲୁ, ଲଗେଇ ସାରିଲୁଣୁ। ଫେର ଆସିଛୁ, 10 15ଟା ନେବୁ। ଦେଖୁଛନ୍ତି, ଦେଖିପାରୁଥିବେ ଆମ୍ବ ଗଛ ଚାରା ନେଇକି ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଗଛ ଲଗାନ୍ତୁ, ଗଛ କେବେ ହାଣନ୍ତୁ ନାହିଁ। ଗଛ ଲଗେଇକି ତାକୁ ଯତ୍ନରେ ଗଛ ଟିକେ ବଢ଼ାନ୍ତୁ। ଦେଖିପାରୁଥିବେ, ସେଇଠି ଗୋଟେ ଆମ୍ବ ଗଛ ଖାଲି ଲଗେଇଛି, 100ରୁ ଉର୍ଦ୍ଧ୍ୱ ଆମ୍ବ ଗଛ। ସବୁ ଗଛ ବଞ୍ଚି ଯାଇ ସାରିଲାଣି। ବିରାଟ ବଡ଼ ଆକାରରେ ଗଛ ଲଗା ହେଇଛି, ଖାଲି ଆମ୍ବ ଗଛ ସବୁ ବଞ୍ଚିଗଲାଣି। ବାଡ଼ ଫାଡ଼ ବୁଝା ହେଇକି ଏଠି ଛେଳି ଗୋରୁ କିଛି ପଶିନାହାନ୍ତି, ସବୁ ଖାଉ କିଏ ବି ଛେଳି ଗୋରୁ ଖାଉନାହାନ୍ତି, ସବୁ ଆମ୍ବ ଗଛ ବଞ୍ଚିଯାଇଛି। ସେଥିପାଇଁ ଆଜି ମୋ ସାଙ୍ଗମାନେ ସବୁ ମିଶିକି 50ଟା ଗଛ ଲଗାଉଛୁ। ତାକୁ ଘେରେଇମୁ, ବାଉଁଶ ହଣା ହେଇଛି, ଜାଲି ଗୁରା ହେଇକି ଆଜି ସବୁ ଗଛ ଚେଷ୍ଟା କରିବୁ ବଞ୍ଚେଇବା ପାଇଁ। ତାପରେ ଗଛରେ ଲାଗିବୁ ବଞ୍ଚେଇକି ରଖିବା ପାଇଁ। ଗଛ ଚାରା ଏବେ ଯାଉଛି, ପିଲାମାନେ ସେଠି ବି କିଛି ଗଛ ଲଗାଉଛନ୍ତି। 15ଟା ଗଛ ଏବେ ଯାଉଛି, ଖାଲି ଆମ୍ବ ଗଛ। ଆଜି 50ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଯାଇ, 40 ଗଛ ଲାଗି ସାରିଲାଣି, ଆଉ ଏଇ 15ଟା ଯାଉଛି। 50ରୁ ଉର୍ଦ୍ଧ୍ୱ ଗଛ ଆଜି ଖାଲି ଆମ୍ବ ଗଛ ଲଗା ହେଉଛି। ଆହୁରି ସାର ରହିଗଲା କି? ଇଏ ଆମ ଟିଲୁନା, ଦେଖିପାରୁଥିବେ ଗଛ ଲଗାଉଛି।
ଯେତିକି ପକେଇବା କଥା।
ମୁଁ ଯେଥିରେ ଦେଇଛି ଟିକେ ଅଧିକ ଅଧିକ ଦେଇଛି।
ଅଧିକ ଦବାଟା ମ୍ୟାଟର ନୁହଁ, ବୁଝିପାରିଲେ? ଅଧିକ ଦେଲେ କ୍ଷତି।
ମରିଯିବ। ଦେଖିପାରୁଥିବେ, ଆମ ଚନ୍ଦନ ବାଉଁଶ ହାଣୁଛି। ଯେଉଁ ଗଛ ଲଗା ହେଇଛି ତା ଚାରିପଟେ ଜାଲି ଦିଆହବ, ନହେଲେ ଗଛ ସବୁ ଖାଇଯିବ ଗୋରୁ ଛେଳି। ତ ଗଛକୁ ବଞ୍ଚେଇବାକୁ ପଡ଼ିବ ନା, ଖାଲି ଲଗେଇଦେଲେ ହେବନି ତ। ସେଥିପାଇଁ ବାଉଁଶରେ ଖିଳା ବୁଦା ହେଇକି ଚାରିପଟେ ପୋତା ହେଇକି ଜାଲି ଗୁରା ହେବ। ବାଉଁଶ ସବୁ କିଳା ହେଇଯାଇଛି, ଏବେ ଜାଲିରେ ଡହଣ ପୁରା ହେଉଛି, ଦେଖିପାରୁଥିବେ ସବୁ ଘୁରଉଛନ୍ତି। ତାପରେ ଘେରାଉ ହେବ। ବଳିଆ, ଟିଲୁନା, ଜୁଜିଆନା, ସେଠି ଭୀମନା, ବିଲି ମଉସା, ସେ ଯାଉନ, ଗୋଟେ ମିଡ଼ିୟମରେ ନେଇକି ଆସିବ।
ଡହଣ ଗୁରା ହେଉଛି, ସେଠି ବାଉଁଶର ବତା ଚିରା ହେଉଛି, ଦେଖନ୍ତୁ।
10 ମିନିଟ୍ ୱେଟ୍ ହବ, ବୁଝିପାରିଲ? ଯାହା ଦିଏ ଯାଇ ତୁ କ'ଣ ପଳେଇ ଯିବୁ? ଭାଇ ଆଇଲେ ପଳେଇବୁ। ତ କ'ଣ କାମ କି ଆଉ? ତୁ ଏକରେ ତ କ'ଣ କରୁଛୁ? ବିଲରେ ହେଉଛି ତଳା ପାଇଁ ଯୋଉ।
ଦେଖିପାରୁଥିବେ, ଜାଲି ଏବେ ଦହଡ଼ ଗୁଡ଼ା ହେଉଛି, ଚାରିପଟେ ଜାଲି ଲାଗିବ। ଗଛ ଲଗା ସରିଯାଇଛି।
ଏତେ ବଡ଼ ଜାଲି ଯେ ଡହଣ ପୁରେଇ ପୁରେଇ ସେଟା ସରୁନି, ଘଣ୍ଟେ ହେଲା ପୁରଉଛୁ ସେମିତି। ସିଆଡ଼େ ଦେଖୁଥିବେ, ଟୁପ୍ ଟୁପ୍ ବର୍ଷା ପକେଇଲାଣି, ଜୋର କି ବର୍ଷା ହେଲାଣି। ଦୌଡ଼ ଦୌଡ଼ କହିକି ଆମେ ସେ ପହଞ୍ଚି ଯାଉଛୁ, ଦୌଡ଼ି ଯାଉଛୁ। ବୈତରଣୀ ନଦୀ କୂଳ, ତାରିଣୀ ଠାକୁର ଆମର ଅଛନ୍ତି, ସେଠି ଗଛ ଲଗାଉଥିଲୁ। ଦେଖୁଥିବେ, ସୁନ୍ଦର ବର୍ଷା ହେଉଛି ନଈକୂଳ ପାଖରେ, ଜୋରରେ ବର୍ଷା ପକାଉଛି। ଆମେ ଏଠି ଗୋଟେ ପଲ୍ଲୀ ଭିତରେ ଅଛୁ।